ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ? କାହାର ହୋଇଛି ହାଜତ ମୃତ୍ୟୁ? ତାକୁ ନେଇ ଦ୍ୱନ୍ଦ୍ୱରେ ପୋଲିସ। ଦେବେନ୍ଦ୍ର ଚୌଧୁରୀ କାହାର ସ୍ୱାମୀ? ବରଗଡ଼ ଥାନା ପୋଲିସ ବି ସନ୍ଦେହରେ। ଦେବେନ୍ଦ୍ରକୁ ବିବାହ କରିଥିବା ଦ୍ୱିତୀୟ ପତ୍ନୀ ବନିତା ଚୌଧୁରୀଙ୍କର ପୂର୍ବରୁ ଆଉ ଜଣେ ସ୍ୱାମୀ ସାମ୍ନାକୁ ଆସିଛନ୍ତି। ତାଙ୍କ ନାଁ ଦେବାନନ୍ଦ ଚୌଧୁରୀ। ସେ ଭୁବନେଶ୍ୱର ପଥରବନ୍ଦ ବସ୍ତିରେ ରହୁଛନ୍ତି। ଦେବାନନ୍ଦଙ୍କ ଠାରୁ ବନିତାଙ୍କର ରହିଛି 3ଟି ପିଲା। ଦେବାନନ୍ଦ ଶାରୀରିକ ଅକ୍ଷମ ଥିବା ଯୋଗୁଁ ବନିତା ତାଙ୍କୁ ଛାଡ଼ି ପିଲାଙ୍କୁ ନେଇ ପଳାଇଥିଲେ। ଆଉ ପ୍ରଦୀପ ଆଲିଆସ ଦେବେନ୍ଦ୍ର ଚୌଧୁରୀଙ୍କ ପାଖରେ ରହୁଥିବା ଜଣାପଡ଼ିଛି। ତେବେ ଦେବାନନ୍ଦଙ୍କ ନାଁକୁ ବ୍ୟବହାର କରି ଆଧାର କାର୍ଡ କରିଥିବା ବନିତାଙ୍କ ପୂର୍ବ ସ୍ୱାମୀ ଥାନାରେ କହିଛନ୍ତି। ଅସଲି ଦେବେନ୍ଦ୍ର ଚୌଧୁରୀ କିଏ ପୁଣି ଉଠିଲା ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ବନିତାଙ୍କ ପୂର୍ବ ସ୍ୱାମୀ ଦେବାନନ୍ଦ ଚୌଧୁରୀଙ୍କ ମା ଓ ଭଉଣୀ।
ସିଏ ଗଲାଣି 7-8 ବର୍ଷ ହେଲା, ବେଶୀ ହବ। ହଁ, ମୋ ପୁଅ ଭଲ ଥିଲା, ରଙ୍ଗ କାମ କରୁଥିଲା, ପୋଡ଼ିଗଲା, କରେଣ୍ଟ ଲାଗିକି ପୋଡ଼ିଗଲା। ପୋଡ଼ିଯିବାରୁ ତା ପୂର୍ବରୁ ସେ ଛାଡ଼ିକି ପଳେଇଛି। ମୁଁ 2 ଲକ୍ଷ ଟଙ୍କା ସାରିକି ଭଲ କଲି। ଭଲ କରି ଏବେ ଯାଉଛି, କାହାର ଟିକେ ରଙ୍ଗ କାମ କରିଦେଉଛି, କାହାର ଟିକେ ବୋଲା ହାକ କରିଦେଉଛି। ସବୁ ନେଇ, ହଁ, ସବୁ ନେଇ। ଆଧାର କାର୍ଡ଼ ନେଇଛି, ଭୋଟ ପରିଚୟ ପତ୍ର ନେଇଛି।
ମୁଁ ତ ଜାଣିନି ଥାନା ଯାଇଛନ୍ତି ବୋଲି, କିନ୍ତୁ ସେ କହିଲେ ଯେ ଆଉ ଏମିତି ଦେବେନ୍ଦ୍ର ଚୌଧୁରୀ।
ଭାଇ ଥାନାକୁ ଯାଇନି ତ।
ମୁଁ କହିଲି ଦେବାନନ୍ଦ ଚୌଧୁରୀ ତ ବଞ୍ଚିଛନ୍ତି, ଦେବେନ୍ଦ୍ର ଚୌଧୁରୀ କୁଆଡ଼ୁ ହେଲା? ନା ଯିଏ ମରିଛନ୍ତି ତା ନାଁ ହେଉଛି ଦେବାନନ୍ଦ ଚୌଧୁରୀ। ମୁଁ କହିଲି କେମିତି ସେଇଟା? ସେଥିପାଇଁ ଆମେ କିଛି ମୁଣ୍ଡ ମୁଁ ଯଦି ଆମ ପାଖକୁ ପୋଲିସ ଆସିଲେ ଆମେ ଯାହା ଆକ୍ସନ୍ ନେବୁ, କିନ୍ତୁ ଆମେ ଏବେ କିଛି କହିପାରିବୁନି।
ଆଚ୍ଛା, ସେ କ'ଣ କେବେ ବାହା ହେଇଥିଲେ?
ବାହା ହେଇଥିଲେ ସେ ଭାଇ ବାହା ହେଇନଥିଲା ଆକ୍ଚୁଆଲି, ତାକୁ ଧରିକି ଆସିଥିଲା ହାରି। ତଥାପି ଆମେ ଆକ୍ସେପ୍ଟ କରିଥିଲୁ ତାକୁ ଭାଇ ଭୋଜ ବୋଲି। ସେ ଯେତେବେଳେ କେତେ ବର୍ଷ ଭାଇ ଯଦି ମଦ ପିଆ ପିଇ ବାଡ଼ା ବାଡ଼ି କଲା ଭାଇକି ଦେବାନନ୍ଦ ଚୌଧୁରୀ ବାହା ହେଇଥିଲେ, ବନିତା
କାହାକୁ ବାହା ହେଇଥିଲେ? ତାଙ୍କ ନାଁ କିଏ ବାହା ହେଇଥିଲେ?
ବନିତା ଚୌଧୁରୀ
ଚୌଧୁରୀ ବାହା ହେଇଥିଲା।
ହଁ,
ବନିତା ତାଙ୍କ ଆକ୍ଚୁଆଲି ଟାଇଟଲ୍ ମୁଁ ନାଁ ଜାଣିନି, କିନ୍ତୁ ଯେତେବେଳେ ଭାଇକି ସାଙ୍ଗରେ ଆସିଲେ ଆମେ ଚୌଧୁରୀ ବୋଲି 4 ବର୍ଷ ରହିଛନ୍ତି, ତଥା 3ଟା ଛୁଆ ହେଲା ଯାକେ ରହିଛନ୍ତି, ତାପରେ ସେ ପଳେଇଲେ। ଭାଉଜ ହେବେ, କିନ୍ତୁ ଏବେ ଆମେ ତାକୁ ଭାଉଜ ବୋଲି ଆକ୍ସେପ୍ଟ କରିବୁନି ଆଉ, କାହିଁକିନା ଯେତେବେଳେ ସେ ଛାଡ଼ିକି ପଳେଇଲା।
ନା ସେ ସେଇ ଲୋକ ତ?
ହଁ, ସେ ସେଇ ଲୋକ।
ପୋଲିସ ଥାନାରେ ରହିଥିବା ତଥ୍ୟ ଅନୁସାରେ ପ୍ରଦୀପ ସାହୁ ଜଣେ ପେସାଦାର ଚୋର। ତା ନାଁରେ ରହିଛି 4ରୁ 5 ଚୋରି ମାମଲା। ଘଟଣା ଦିନ ସାଇକେଲ ଚୋରି ମାମଲାରେ ପୋଲିସ ଗିରଫ କରିଥିଲା ପ୍ରଦୀପକୁ। ପରେ ସୋମବାର ସକାଳୁ ଡାକ୍ତରଖାନାରେ ରିସିଭିଡ୍ ଡେଡ୍ ହୋଇଥିବା ଜଣାପଡ଼ିଛି। ସେଠାରୁ ଆରମ୍ଭ ହୋଇଥିଲା ଖୋଳତାଡ଼। ପ୍ରଦୀପ ସାହୁ ନୁହେଁ, ସେ ଦେବେନ୍ଦ୍ର ଚୌଧୁରୀ ବୋଲି ପତ୍ନୀ ବନିତା ଦାବି କରିଥିଲେ। ଆଉ ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀଙ୍କୁ ପିଟି ପିଟି ମାରି ଦିଆଯାଇଛି ଥାନାରେ। ପୁଣି ସେହି ରାତିରେ ଚର୍ଚ୍ଚାକୁ ଆସିଥିଲେ ଦେବେନ୍ଦ୍ରଙ୍କ ପ୍ରଥମ ସ୍ତ୍ରୀ ନିରୁପମା ସାହୁ। ସେ ବି ଦାବି କରିଥିଲେ ପ୍ରଦୀପଙ୍କ ପ୍ରଥମ ସ୍ତ୍ରୀ ସେ। ସେ ଜଣେ ଆଶାକର୍ମୀ ଭାବେ କାମ କରନ୍ତି।
17 ବର୍ଷ ହେଲାଣି। ଆପଣ ଚାଲନ୍ତୁ ସତ୍ୟନଗର ପୋଷ୍ଟମର୍ଟମ। ନା, ମୁଁ ଚିହ୍ନିନି ଟୋଟାଲ। କାହିଁକି ନା ଦେଖ, ଯେତେବେଳେ ମୋ ଉପରୁ ପ୍ରେସର ଆସୁଛି, ମୁଁ କାହିଁ ମୋ ପ୍ରେସରଟାକୁ ଯେତେବେଳେ ଆଜି ଯାକେ କୋଉଠି ଶୋଇଥିଲେ? ଯଦି ପ୍ରଦୀପ ସାହୁ ଚୋରି କରି ତାହେଲେ ଆଙ୍କୁ ଦଉଥିଲେ, ଏଇମାନେ ନେଇଥିଲେ, ଏଇମାନଙ୍କ ସକାଶେ ମୋ ସ୍ୱାମୀ ମରିଛି। ସିଧା କଥା ମୁଁ କହୁଛି, ଏଇଟା ଆଙ୍କୁ ହିଁ କରାଯାଉ।
ଦେବେନ୍ଦ୍ର ଏବଂ ବନିତାଙ୍କ କାହାଣୀରେ ବନିତାଙ୍କ ପ୍ରଥମ ସ୍ୱାମୀ ଦେବାନନ୍ଦଙ୍କ ଅଚାନକ ଆସିବା ପୁରା ଘଟଣା ଏବେ ନୂଆ ମୋଡ଼ ନେଇଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi hospital, Balakati, Bhubaneswar.